ଲସ୍ ବି ହେଉଛି। 80 ଟଙ୍କା ଧାନ କିଣା ହେଉଛି, ବେଳା ପଡ଼ିଲେ 40 ଟଙ୍କାରେ ବିକା ହେଉଛି। କାହିଁ ଯେହେତୁ ସେ କଞ୍ଚା ଜିନିଷ, ପରିବା ଆଜି ରହିଲେ କାଲିକି ବାସିଆ, ସେ ରହିଲେ ସଢ଼ିଯିବ। ତାକୁ ସେଥିପାଇଁ ବାଡ଼ିକି କିଛି ପଇସା ଆମେ କରିଦେବାର ଅଛି।
ଆଳୁ ତ 40 ଟଙ୍କା ବିକା ହେଉଛି, ଆଉ କ'ଣ? ଆଉ ପିଆଜ ବିକା ହେଉଛି 60, 55। କମ୍ ଟିକେ ରହିଛି ସେଲିଂ, ଆଉ ଏତେ ରେଟ୍ରେ ଲୋକ ନେଉନାହାନ୍ତି ଟିକେ, ଆଉ ଅସୁବିଧା ହେଉନି। ଆମେ ଆଉ କ'ଣ କରିବୁ? ଯେମିତି ଯେମିତି ଚଳିଛୁ ସେମିତି ଚଳିବ, ଆଉ କ'ଣ? ଆଉ ଯାହା ବେପାର ହେଉଛି ଅଳ୍ପ। କାଲି ଗୋଟେ ଦିନ କିଛି ବେପାର ହେଲାନି, ଆଉ କ'ଣ କରିବୁ? ବେପାର ଲୋକ ନେଲେ ସିନା ଆମେ ଦେବୁ, ଆଉ ଲୋକ ତ ନେଉନାହାନ୍ତି ସେମିତି। ଆଉ ଗୁଣ୍ଡ ଗାଣ୍ଡି ବହୁତ ବାହାରୁଛି, ସଢ଼ା ପଚା ବି ବାହାରୁଛି। ଆଉ ଏଇନା ବର୍ତ୍ତମାନ ଆଳୁ ବେପାରରେ କିଛି ଲାଭ ନାହିଁ, ସବୁ ଲସ୍ରେ ବେପାର ଚାଲିଛି। ବହୁତ ଅସୁବିଧା ହେଉଛି, ଲସ୍ ପୁରା ହେଇଯାଉଛି। ତାପରେ ବେପାର ହେଇଗଲେ ଲୋକ ନେଲେ ସିନା ଆଗ୍ରହ କରିକି ହେବ। ଲୋକ ଖାଲି ମୁଲଉଛନ୍ତି, ଏତିକି କର, ସେତିକି କର। ଆମେ ତ ଗୋଟିଏ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ ଚାଲିଛି। ଆଉ ଅଧିକା ସେମିତି ବେଳେବେଳେ ସେମିତି ବି ହୁଏ। ବିଜେଡ଼ି ସରକାର ଥିଲାବେଳେ ବି ହୁଏ, ଇଏ ବି ସେମିତି ହେଉଛି, ଆଉ କ'ଣ? ଆଉ ତାଙ୍କର ତାପରେ ବେଙ୍ଗଲ ଆଳୁ ସେ ଛାଡ଼ୁନାହାନ୍ତି ସଫିସିଏଣ୍ଟ। ସେ ଛାଡ଼ିଲେ ଯାହା ହୁଅନ୍ତା, ସେ କମ୍ କମ୍ ଛାଡ଼ୁଛନ୍ତି। କାରଣ କ'ଣ? ଆଳୁ ସିଏ କହୁଛନ୍ତି ଯେ ଆମର ଆଳୁ କମ୍ ଅଛି, ଆମେ ନ ଖାଇକି ଆଉ ଅନ୍ୟ ଦେଶକୁ ଦେବୁନୁ। ଆଉ ସିଏ ଯେମିତି କହୁଛନ୍ତି, ଆମର ଇଆଡ଼ୁ ୟୁପିରୁ ଆଳୁ ବି ମଗାଉଛନ୍ତି ବେପାରୀ, ସରକାର ବି ମଗାଉଛନ୍ତି, ଏମିତି ଚାଲିଛି ଆଉ।
ଆଳୁ 37 ଟଙ୍କା 50, ପିଆଜ 53 ଟଙ୍କା। ସପ୍ଲାଇ ଦିଆହେବ, ହୋଟେଲ ସପ୍ଲାଇ। ରେଟ୍ ଏବେ ବଢ଼ିଯାଇଛି ବହୁତ ରେଟ୍, କିଲୋ ପିଛା 10 ଟଙ୍କା 15 ଟଙ୍କା ବଢ଼ିଛି। କ'ଣ କରିବ? ବାହାରୁ ମାଲ ଆସିଲେ, ବାହାରୁ ମାଲ ନ ଆଇଲେ କ'ଣ କମିବ? ଏଠି ଅଧିକା ରେଟ୍ ସେଇ ଯୋଗୁଁ ଅଛି, ମାଲ ସର୍ଟ ହେବାରୁ।
ଆଜି ବଜାରରେ ରେଟ୍ କମିଯାଇଛି। ବର୍ତ୍ତମାନ ସବୁ ରେଟ୍ କମିଗଲାଣି, ଆମଦାନୀ ଅଧିକା ହେଇଗଲାଣି ଆମ ଓଡ଼ିଶାରେ। ଯାହା ଯାହା ମିଳୁଛି ଆମ ଓଡ଼ିଶାରୁ ସବୁ ରେଟ୍ କମିଗଲାଣି। ପୋଟଳ କିଲୋ ବର୍ତ୍ତମାନ 100 ଟଙ୍କା ବିକା ହେଉଥିଲା, ଏବେ 60 ଟଙ୍କା 70 ଟଙ୍କାକୁ ପହଞ୍ଚିଗଲାଣି ମାଲେ। ତାପରେ ଗାଜର 50-60 ଟଙ୍କା, ଆମର ଗୁଆଁର 60 ଟଙ୍କା, ଶିମ୍ବ 100 ଟଙ୍କା, ରାଇଟ୍ ବିନ୍ 80 ଟଙ୍କା ରହୁଛି, ମଟର 60 ଟଙ୍କା 70 ଟଙ୍କା ରହୁଛି। ସବୁ ରେଟ୍ କମିଗଲାଣି ଆସ୍ତେ ଆସ୍ତେ। ସବୁ ଆମଦାନୀ ହେଇଗଲା ପରିବା ଯେହେତୁ ଆମ ଓଡ଼ିଶାରେ, ଓଡ଼ିଶା ପାଇଁକା ପରିବା ରେଟ୍ ଦର କମ୍। ପରିବା ରେଟ୍ କମିଗଲା ପରେ ଲୋକ ତ ଆସୁଛନ୍ତି। ଯେଉଁଠି ଅଧିକା ରେଟ୍ ଥିଲା, 250 ନେଉଥିଲେ, ବର୍ତ୍ତମାନ କିଲେ କିଲେ ନେଉଛନ୍ତି। ରେଟ୍ ଯେହେତୁ 40 ଟଙ୍କା 50 ଟଙ୍କା ରହୁଛି, 60 ଟଙ୍କା ରହୁଛି, ଲୋକ କିଲେ ନେଉଛନ୍ତି। ବାଇଗଣ କିଲୋ 100 ଟଙ୍କା ବିକା ହେଉଥିଲା, ଲୋକ 250 300 ନେଉଥିଲେ, ବର୍ତ୍ତମାନ କିଲେ କିଲେ ନେଉଛନ୍ତି। 60 ଟଙ୍କା ବାଇଗଣ କିଲୋ ବିକା ହେଉଛି। ବ୍ୟବସାୟରେ ଅସୁବିଧା ଆମର ଧର କୁଇଣ୍ଟାଲ ମାଲ ଆସିବା ଜାଗାରେ 50 କିଲୋ ମାଲ ଆସୁଥିଲା, ମାଲ ବି ମିଳୁନଥିଲା। ବେଳା ପଡ଼ିଲେ ଗୋଟେ ଗୋଟେ ଆଇଟମ୍ ମିଳେନି, ସେ ନ ମିଳିଲେ ନାହିଁ, ଯେଉଁଟା ମିଳୁଛି ସେଇ ଆଇଟମ୍ ଉପରେ ବିକ୍ରି, କିଣାକୁ ବିକା। ନାଇଁ, ଲସ୍ ବି ହେଉଛି। 80 ଟଙ୍କା ଧାନ କିଣା ହେଉଛି, ବେଳା ପଡ଼ିଲେ 40 ଟଙ୍କାରେ ବିକା ହେଉଛି। କାହିଁ ଯେହେତୁ ସେ କଞ୍ଚା ଜିନିଷ, ପରିବା ଆଜି ରହିଲେ କାଲିକି ବାସିଆ, ସେ ରହିଲେ ସଢ଼ିଯିବ। ତାକୁ ସେଥିପାଇଁ ବାଡ଼ିକି କିଛି ପଇସା ଆମେ କରିଦେବାର ଅଛି।